ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ରେଡ଼ିଓ ସ୍ୱାଗତ। ତେବେ ଆଜିର ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଏଇଆ, ଟିକେ ଶିକ୍ଷକ ସମାଜକୁ ଆମେ ଆପଣଙ୍କର ଜାଗ୍ରତ କରିବା। ଶିକ୍ଷକ ସମାଜ କହିଲେ ଆମେ କାହାକୁ କହୁଛେ ନା 18,000 ହାଇସ୍କୁଲ ଶିକ୍ଷକ, 10,000 କନିଷ୍ଠ ଶିକ୍ଷକ, ଏଇ 28,000 ଶିକ୍ଷକମାନଙ୍କ ପାଇଁ ବିଶେଷ କରି ଭିଡ଼ିଓଟି ମାନେ ହେଇଛି। ଏବଂ ତା ସହିତ PTI ଯେଉଁମାନେ ଅଛନ୍ତି ଆପଣଙ୍କର ମାନେ part time instructor, art teacher ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ସେମାନଙ୍କ ପାଇଁ। ତ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣମାନଙ୍କ ସହିତ ଗଭର୍ଣ୍ଣମେଣ୍ଟ ଛଳନା କରୁଛି, ଠକୁଛି, କିନ୍ତୁ ଆପଣମାନେ ଚୁପ୍ ବସୁଛନ୍ତି, ଭାଗ ଭାଗ ହେଇଯାଉଛନ୍ତି। ଏଇଟା କାହାକୁ ଫାଇଦା ଦେଉଛି? ମୁଁ ଆପଣଙ୍କୁ ରିସେଣ୍ଟ କଥା ବହୁତ ଜିନିଷ ଆଲୋଚନା କରିବାର ଅଛି। ଆପଣମାନେ କହିଥିଲେ ଜଣେ ଶିକ୍ଷକ ଆଜି ରଙ୍ଗ ମିସ୍ତ୍ରୀ ସାଜି ରଙ୍ଗ କାମ କରୁଛନ୍ତି। ମୁଁ ଆଜି ଏଇଟା ବି ଦେଖେଇବି ଆପଣଙ୍କୁ, ଭିଡ଼ିଓ ଏଣ୍ଡରେ ଦେଖେଇବି, ଆପଣ ଦେଖିବେ। ତ ସେଠି କ'ଣ ଆପଣଙ୍କ ହୃଦୟକୁ ବାଧୁନି? ଗତକାଲିର ଇନସିଡେଣ୍ଟ କହୁଛି, ପର୍ଟିକୁଲାର କହିବିନି କୋଉ ଶିକ୍ଷକ ସଂଗଠନ, ବଟ୍ ଶିକ୍ଷକ ସଂଗଠନର ଚାରିଜଣ ନେତୃବୃନ୍ଦ କାଲି ଯାଇଥିଲେ ଚିଫ୍ ସେକ୍ରେଟାରୀ ଦେଖା କରିବା ପାଇଁ, ତାଙ୍କର ଦାବି ଉପସ୍ଥାପନ ପାଇଁ ଏବଂ ସେମାନଙ୍କର ସର୍ଭିସ ରିଗାର୍ଡିଂ ଚାକିରି କାଳ ଭିତରେ ଯାହା ପ୍ରୋବ୍ଲେମ ଅଛି ସେ ଇସ୍ୟୁ ସର୍ଟ ଆଉଟ୍ ପାଇଁ। ତ ଚିଫ୍ ସେକ୍ରେଟାରୀଙ୍କର ସୁରେଶ ମହାପାତ୍ର ଥିଲେ, ଯେଉଁଭଳି ବ୍ୟବହାର, ଚିଫ୍ ସେକ୍ରେଟାରୀ ଆପଣଙ୍କର ଏକ୍ସପେକ୍ଟେସନ ବାହାର ବ୍ୟବହାର। ତୁମକୁ ତଣ୍ଟିଆ ମାରି ବାହାର କରିଦେବି, ସ୍କୁଲ ଛାଡ଼ି କାହିଁ ପଳେଇ ଆସିଛ, ତୁମେ ଚାକିରି ରହିବାର ତୁମର ମାନେ ଅଧିକାର ହିଁ ନାହିଁ। ତମର ମାନେ ତୁମେ ଶିକ୍ଷକ ମାନେ ବହୁତ ଆରୋଗାଣ୍ଟ ଶିକ୍ଷକ ମାନେ ତମେ ଷ୍ଟ୍ରାଇକ୍ କରିବ, ସଂଗଠନ କରିବ, ତମେ ଆସି ମିଡିଆରେ ବାଇଟ୍ ଦବ, ତମେ ଟ୍ୱିଟ୍ କରିବ, ସରକାରଙ୍କୁ ଗାଳିଗୁଲଜ କରିବ, ତମେ ନିଜକୁ କ'ଣ ଭାବୁଛ? ତମ ଗେଟ୍ ଆଉଟ୍ ଫ୍ରମ୍ here, ତଣ୍ଟିଆ ମାରି ବିଦା କରିଦେବି। ତ ଏଇଟା ଶୁଣିବେ ଆପଣ? ଥରେ ଚିନ୍ତା କରନ୍ତୁ, ଶିକ୍ଷକମାନଙ୍କର ସମ୍ମାନ ନାହିଁ? ଯୋଉ ବଡ଼ ବଡ଼ ବାବୁ, ବଡ଼ ବଡ଼ ଅଫିସର ମାନେ ଶିକ୍ଷକମାନଙ୍କୁ ଏମିତି ବାର ଓଳି ଶୁଣ୍ଡି ପିଣ୍ଡା କରୁଛନ୍ତି, ସେମାନେ ଚିନ୍ତା କରିବା ଦରକାର, ସେମାନେ ବି କୋଉ ଶିକ୍ଷକ ପାଖରେ ପାଠ ପଢିଥିଲେ ବୋଲି, ABCD ଅ ଆ ସେମାନେ ଶିଖିଥିଲେ ବୋଲି ଆଜି ସେ ଜାଗାରେ ପହଞ୍ଚି ପାରିଛନ୍ତି। ତ ଯୋଉ ରାଷ୍ଟ୍ରରେ ଶିକ୍ଷକଙ୍କୁ ସମ୍ମାନ ନାହିଁ, ଯୋଉ ରାଷ୍ଟ୍ରରେ ଶିକ୍ଷକମାନେ ରାସ୍ତାରେ ତାଙ୍କୁ ଏସବୁ ଏଭଳି ଅଶ୍ରାବ୍ୟ ଭାଷାରେ ଆପଣଙ୍କ ବ୍ୟବହାର, ତ ସେଠି ଆମେ କ'ଣ ଆଉ ମାନେ ଏକ୍ସପେକ୍ଟେସନ ରଖିପାରିବା? ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଆମେ ନିଜ ନିଜ ଭିତରେ ଲଢ଼ନ୍ତୁନି ଆଜ୍ଞା। ମୁଁ ଗତକାଲି ଦେଖିଲି ଆପଣଙ୍କର ଜୁନିୟର ମାନେ ରେଗୁଲାର ହେଇନାହାନ୍ତି, ଅର୍ଡର ବାହାରି ପାରୁନି, ଖାଲି ଗଭର୍ଣ୍ଣମେଣ୍ଟ ଭଣ୍ଡେଇବା ପାଇଁ, ଷ୍ଟ୍ରାଇକ୍ ଭାଙ୍ଗିବା ପାଇଁ ଚିଠି କରିଦେଲା। ସେ ଚିଠିରେ ଯୋଉଦିନ ଚିଠି ବାହାରିଲା, ମୁଁ ଆପଣଙ୍କୁ ଦେଖିଥିବେ, ଆପଣ ସେଇଦିନ ଭିଡ଼ିଓ ଦେଖିପାରିବେ ମୋର ଯାଇକି, ମୁଁ ମିଛ କହୁଛି। ମୁଁ କ୍ଲିୟର କହିଥିଲି, ଏ ଚିଠିରେ କୌଣସି ବ୍ରିଫ୍ ଗାଇଡଲାଇନ୍ ନାହିଁ। ଯଦି ରେଗୁଲାର ଦରମା ମିଳିବ ଆପଣଙ୍କର, ଏଇ ସବୁ ଜିନିଷ ଡିଓଙ୍କୁ ମେମୋ ହବ, ତାହେଲେ ବ୍ରିଫ୍ ଗାଇଡଲାଇନ୍ ଦରକାର। ଆଉ ଏଇ ଚିଠିଟା କେବଳ ବର୍ତ୍ତମାନ ଟିଚରମାନଙ୍କ ପାଇଁ ସାନ୍ତ୍ୱନା ଦେବା ପାଇଁ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରିଫ୍ ଗାଇଡଲାଇନ୍ ଆସିବ। ବଟ୍ ବର୍ତ୍ତମାନ ସୁଦ୍ଧା ବି ଗାଇଡଲାଇନ୍ ବାହାର କରୁନାହାନ୍ତି କି DSE ଚିଠି କରୁନାହାନ୍ତି। SME ଚୁପ୍ ବସିଯାଇଛି ଆପଣଙ୍କ ଷ୍ଟ୍ରାଇକ୍ ଭାଙ୍ଗିକି। ଗଭର୍ଣ୍ଣମେଣ୍ଟକୁ ଷ୍ଟ୍ରାଇକ୍ ଭାଙ୍ଗିବାର ଥିଲା, ପ୍ରେସର କ୍ରିଏଟ୍ ହେଉଛି, ଆଗକୁ ଇଲେକ୍ସନ ଅଛି, ବାଇ ଇଲେକ୍ସନ, ଆପଣ ଜାଣିଛନ୍ତି ଝାରସୁଗୁଡ଼ାରେ ବାଇ ଇଲେକ୍ସନ ଅଛି। ତେଣୁ ଗଭର୍ଣ୍ଣମେଣ୍ଟର ଉଦ୍ଦେଶ୍ୟ ସହିତ ହେଇଗଲା, ଦେନ୍ ସେମାନେ ବସିଗଲେ। ଆପଣ ଥରେ ଚିନ୍ତା କରିଛନ୍ତି? ଆପଣ ଥରେ ଚିନ୍ତା କରିଛନ୍ତି, ଆପଣ ୟୁନାଇଟେଡ୍ ହେଲେ କ'ଣ କରିପାରିବେ? ଆପଣ ଚିନ୍ତା କରିନାହାନ୍ତି। କିନ୍ତୁ ଆପଣ ୟୁନାଇଟେଡ୍ ହେଲେ ଯାହା କରିପାରିବେ ସରକାର ଚିନ୍ତା କରିଛନ୍ତି, ଯେଉଁଥିପାଇଁ କି ସେ ଚାହୁଁଛନ୍ତି ଆପଣ ୟୁନାଇଟେଡ୍ ନ ହୁଅନ୍ତୁ, ଆପଣ ନିଜ ନିଜ ଭିତରେ ଲଢ଼ନ୍ତୁ। ସେମାନେ ଆପଣଙ୍କ ଷ୍ଟ୍ରାଇକ୍କୁ ଭଙ୍ଗ କରିକି ଆପଣ ତାର ଫାଇଦା ନେଉଛନ୍ତି ଏବଂ ତାର ଫାଇଦାରେ ସେ ଆପଣଙ୍କର ଏଇଭଳି ଭାବରେ ଆପଣ ଦେଖୁଛନ୍ତି ଠକୁଛନ୍ତି। ଏବଂ କନିଷ୍ଠ ଶିକ୍ଷକ କଥା କହିବି ତ ଛାଡ଼ନ୍ତୁ, ଆପଣ ଆଜି ଯାଏଁ ଷ୍ଟ୍ରାଇକ୍କୁ ଓହ୍ଲେଇ ପାରିଲେନି। ଆଉ ଷ୍ଟ୍ରାଇକ୍କୁ ନ ଓହ୍ଲେଇ ମାନେ ପାରିବାର କାରଣ ବହୁତ ସାରା ଅଛି। ଆପଣ କାହା ଉପରେ ପୁରା ଭରସା କରିଯିବା ସେଟା ଠିକ ନୁହେଁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ସମସ୍ତେ ସପୋର୍ଟ ନ କରିବେ, 28 ତାରିଖ ଷ୍ଟ୍ରାଇକ୍ ସପୋର୍ଟ ନ କରିବେ ନା, ଆପଣ 9,000 10,000 ଯୋଉ କନିଷ୍ଠ ଶିକ୍ଷକ ଅଛନ୍ତି, ନିଜ ପରିବାର ସହ 20,000 ଆପଣ ଆସି ରାଜରାସ୍ତାରେ ସପ୍ତାହେ ନ ବସିବେ, ଆଜି ଆସିବେ, ଆଜି ସନ୍ଧ୍ୟାବେଳେ ପଳେଇବେ, କିଛି କିଛି ସେମିତି ହେଲେ କରନ୍ତୁନି ଷ୍ଟ୍ରାଇକ୍, ଆସନ୍ତୁନି। ମାଇଣ୍ଡ ସେଟ୍ କରିକି ଆସନ୍ତୁ, ମୁଁ ଯିବି, ପୁରା ଗୋଟେ ସପ୍ତାହ ବସିବି, ବସି ରହିବି। ଠିକ ଅଛି। ତ ହୁଏତ 28 ତାରିଖ ବେଳକୁ ଭ୍ୟାକେସନ ଡିକ୍ଲାର ହେଇପାରେ, କହିହେବନି, ଖରା ଯୋଉ ଭଳିଆ ହେଉଛି କମିବାର ନାହିଁ, ଆପଣଙ୍କୁ ଛୁଟି ମିଳିବ। ଆଣ୍ଡ 10 ତାରିଖ ଇଲେକ୍ସନ ଅଛି, ଆପଣ ଜାଣିଛନ୍ତି, ବାଇ ଇଲେକ୍ସନ ଇମ୍ପାକ୍ଟ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଉପରେ ପଡ଼ିବ, ଗଭର୍ଣ୍ଣମେଣ୍ଟ ପ୍ରେସର ପଡ଼ିବ। ତ ଗୋଟେ ସପ୍ତାହ ଭୁବନେଶ୍ୱର ବସିବା ପାଇଁ ପ୍ରିପେୟାର ହେଇକି ଆସନ୍ତୁ, ଠିକ ଅଛି। ତ ଗୋଟେ କଥା ହେଉଛି, ବର୍ତ୍ତମାନ ଆପଣ ଦେଖିବେ ଯଦି ଗଭର୍ଣ୍ଣମେଣ୍ଟ ଡରେଇବା ବି ଆରମ୍ଭ କଲାଣି ଏବଂ।
ଏଭଳି ମାନେ ଘୃଣ୍ୟ କାମ ଗଭର୍ଣ୍ଣମେଣ୍ଟ କରୁଛି, ଯୋଉଟା କି ଏକ୍ସପେକ୍ଟେସନ ବାହାରେ। କାହିଁକି ନା ଏସ୍ମା ଆକ୍ଟ ଲାଗୁ କରିବା 6 ମାସ ପାଇଁ, ଆଗାମୀ 6 ମାସ ଗଭର୍ଣ୍ଣମେଣ୍ଟ ଜାଣିଛି ଭଲ ଭାବରେ, ମୋର ତାପରେ କୋଡ କଣ ଲାଗିଯିବ, ତାପରେ ମୋର ଆଉ କିଛି ଅସୁବିଧା ନାହିଁ, ଇଲେକ୍ସନ ଆସିଯିବ। ତେଣୁ ଆଗାମୀ 6 ମାସ ପାଇଁ ଏସ୍ମା ଆକ୍ଟ ଲାଗୁ କରିବା ଏବଂ ଯେଉଁମାନେ ଅଛନ୍ତି କର୍ମଚାରୀ ସ୍ୱାସ୍ଥ୍ୟ ବିଭାଗର, ସେମାନଙ୍କୁ ଷ୍ଟ୍ରାଇକକୁ ଓହ୍ଲାଇବା ପାଇଁ ସୁଯୋଗ ନ ଦେବା, ଏଇଟା ଗୋଟେ ଏକଛତ୍ରବାଦ ଆମେ କହିଲେ ଚଳିବ। ଆର ଜବାବ ଯଦି ଗଭର୍ଣ୍ଣମେଣ୍ଟ ଗୁଣ୍ଡାରାଜ କରିକି ଆପଣଙ୍କ ଷ୍ଟ୍ରାଇକକୁ ଭଙ୍ଗ କରିବାକୁ ଚେଷ୍ଟା କରୁଛି, ଯେଭଳି ଭାବରେ ପୋଲିସ ପରମିଶନ ଦିଆଗଲା ନାହିଁ ଏବଂ ବର୍ତ୍ତମାନ ଏସ୍ମା ଆକ୍ଟ ଲାଗୁ କରାଗଲା, ତ ଏଭଳି ଗୁଣ୍ଡାରାଜ ଯଦି ଗଭର୍ଣ୍ଣମେଣ୍ଟ କରୁଛି, ତାହେଲେ ନିଶ୍ଚିତ ଭାବରେ ବାଇ ଇଲେକ୍ସନ ତାର ରିଫ୍ଲେକ୍ସନ ଦିଅନ୍ତୁ। ବାଇ ଇଲେକ୍ସନ ଯଦି ରିଫ୍ଲେକ୍ସନ ଦେଇପାରିବେ, ଭୟ ଆସିବ, ଆପଣଙ୍କ କାମ ହବ, ନଚେତ୍ ଗଭର୍ଣ୍ଣମେଣ୍ଟ ଶୁଣିବା ଭଳି ପରିସ୍ଥିତିରେ ନାହିଁ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣମାନେ ୟୁନାଇଟେଡ୍ ହେଲେ ହିଁ ପାରିବେ। ଏବଂ ଆଡଭୋକେଟ ଜେନେରାଲଙ୍କ ଚିଠି ଆପଣ ଜାଣିଛନ୍ତି ଆସିଛି ଏସ୍ଏମ୍ଇକୁ ଯେ 6 ଜୁନରେ ଅଛି ନେକ୍ସଟ ହିୟରିଂ ଅଛି ଏବଂ ସେ ରିଗାର୍ଡିଂ ଆଲୋଚନା କରାଯିବ। ପୁଣି ଆଉ ଥରେ 500 କେସ୍ ପଡ଼ିବା ମାନେ ଯୋଜନା କରାହେଉଛି ଏନପିଏସ୍ ଶିକ୍ଷକମାନଙ୍କ ଦ୍ୱାରା। ଏହା ବର୍ତ୍ତମାନ ନ ହେଇକି ଆପଣଙ୍କର ରେଗୁଲାର ଦରମା ମିଳିସାରିଥିଲେ ହେଇଥିଲେ ବୋଧେ କିଛି ଅସୁବିଧା, କେହି ଅବଜେକ୍ସନ କରିନାହାନ୍ତି। ଏମାନଙ୍କର ଦରମା ହେଇପାରୁନି, ଗଭର୍ଣ୍ଣମେଣ୍ଟ ଭଣ୍ଡଉଛି। ଏଇଥିପାଇଁ ଭଣ୍ଡଉଛି, ଏଇଥିପାଇଁ ହିଁ ଗଭର୍ଣ୍ଣମେଣ୍ଟର ଭୟ ରହିଛି ଯେ ଆମେ ସମସ୍ତଙ୍କୁ କେମିତି ଜଷ୍ଟିସ୍ ଦେଇପାରିବୁ, ନହେଲେ ଆମେ ବେକାରଟାରେ କୋର୍ଟ କେସ୍ରେ ଫସିବୁ ଆଣ୍ଡ ଏଇ ଜିନିଷକୁ ଆମ ନେଗେଟିଭ ଇମ୍ପାକ୍ଟ, ରେଗୁଲାଇଜେସନଟା ଆମ ନେଗେଟିଭ ଇମ୍ପାକ୍ଟ କରିବ ଆମ ଗଭର୍ଣ୍ଣମେଣ୍ଟ ଉପରେ, ଭୋଟ ଉପରେ। ତ ଥରେ ଚିନ୍ତା କରନ୍ତୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଶତ୍ରୁ ନା ନିଜେ ନିଜେ ଆପଣଙ୍କର ଶତ୍ରୁ? ଶିକ୍ଷକ ସମାଜ କେବେ ଏଭଳି ହୁଅନ୍ତୁନି। ସବୁବେଳେ ୟୁନାଇଟେଡ୍ ହେଇଯାଆନ୍ତୁ, ୟୁନିଟି ୟୁନାଇଟେଡ୍ ହେଇଯାଆନ୍ତୁ ଏବଂ ଗଭର୍ଣ୍ଣମେଣ୍ଟକୁ ନିଜର ଔକାତ ଦେଖାନ୍ତୁ। ତାଙ୍କ ପାୱାର ହିଁ ଭୋଟ, ଆପଣମାନେ ହିଁ ତାଙ୍କ ପାୱାର, ଆପଣମାନଙ୍କ ପଇସାରେ ହିଁ ଆପଣଙ୍କର ରାଜ୍ୟ ଚାଲିଛି। ସମସ୍ତେ ଆଜି ବଜାରରୁ ଚାଉଳଟିଏ ଡାଲିଟିଏ କିଣିଲେ ତା ଟ୍ୟାକ୍ସ ଦଉଛନ୍ତି, ସେ ଟ୍ୟାକ୍ସରେ ହିଁ ଗଭର୍ଣ୍ଣମେଣ୍ଟ ଚାଲିଛି। ତେଣୁ ସବୁଥିରେ ଆପଣଙ୍କର ହକ୍ ଅଛି, ସେଇଟା ଭୁଲି ଯାଆନ୍ତୁନି। ଏବଂ ଯଦି ଆପଣ 10,000 ଟଙ୍କାରେ ଚାକିରିରେ ସାଟିସ୍ଫାଏ, ଦେନ୍ ମୋର କିଛି କହିବାର ନାହିଁ। ଠିକ୍ ଅଛି, ବର୍ତ୍ତମାନ ଆଟଲିଷ୍ଟ ଚାଲନ୍ତୁ ଦେଖିନେବା ଯେଉଁଟା ରହିଛି ଆପଣଙ୍କର ବିଭାଗୀୟ ମାନେ ଦାୟିତ୍ୱହୀନତା ପାଇଁ ମାନେ ଶିକ୍ଷକ କେମିତି ଦିନ ମଜୁରିଆ ସାଜିଛି ଏବଂ ଛୁଟି ଦିନମାନଙ୍କରେ କାମ କରୁଛି। ମୁଁ ଦେଖେଇଥିଲି, ଆଉ ଥରେ ବି ଦେଖେଇ ନେଉଛି, ଆପଣମାନେ ଦେଖନ୍ତୁ, ସଚେତନ ହେବା କଥା। ନିଶ୍ଚିତ ଭାବରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଅଛନ୍ତି, ମିଳିତ ଭାବରେ ବହୁତ ନିକଟ ଅତୀତରେ ଆପଣଙ୍କର ଆଉ ଥରେ ଷ୍ଟ୍ରାଇକକୁ ଓହ୍ଲାନ୍ତୁ ଏବଂ ଡିଓଙ୍କୁ ମେମୋ ହେଇକି ଦରମା ନ ମିଳିଲା ପର୍ଯ୍ୟନ୍ତ ବସନ୍ତୁ। ଏବଂ ଜୁନିୟର ଟିଚର ମାନେ ବି ସେଇ ସିମିଲାର କଥା, ଡିକ୍ଲାରେସନ ନୁହେଁ, କାମ, ସରକାରୀ ଚିଠି କରେଇକି ଆପଣଙ୍କ ଭୁବନେଶ୍ୱରରୁ ଆପଣ ଘରକୁ ଯିବେ। ତ ଏହା ରହିଥିଲା ଆଜିର କମ୍ପ୍ଲିଟ୍ ଭିଡ଼ିଓ। ନିଶ୍ଚିତ ଭାବରେ ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ନୂଆ ଏଜୁକେସନ୍। ଦିଅନ୍ତୁ, ଧନ୍ୟବାଦ।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ପରଶୁରାମ ଦାସ, ଓଡ଼ିଶାରେ ବେଠି ଖଟୁଥିବା ଗୋଟେ କନିଷ୍ଠ ଶିକ୍ଷକ। ଏହି ଭିଡ଼ିଓଟି କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ନୁହେଁ କି ମୁଁ କ'ଣ କାମ କରୁଛି ଆପଣମାନେ ଦେଖନ୍ତୁ। ଏ ଭିଡ଼ିଓ କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାରା ଓଡ଼ିଶାବାସୀ ଦେଖନ୍ତୁ, ଓଡ଼ିଶାରେ ଚୁକ୍ତି ପ୍ରଥାର ଉଚ୍ଛେଦ ପରେ ସମସ୍ତ ଚାକିରିଆଙ୍କ ମୁହଁରେ ହସ ଫୁଟିଲା ବେଳେ ଗୋଟେ କନିଷ୍ଠ ଶିକ୍ଷକ ଆଜି କେମିତି ରବିବାର ଭଳି ଛୁଟି ଦିନରେ ବି ନିଜ ପରିବାର ସହ ନ କଟେଇ ଦିନ ମଜୁରିଆ ଭାବେ ପରିଶ୍ରମ କରୁଛି। ଗୋଟେ ଗଣତାନ୍ତ୍ରିକ ରାଜ୍ୟରେ ଠିକା ପ୍ରଥାର ଉଚ୍ଛେଦ ପରେ କନିଷ୍ଠ ଶିକ୍ଷକ ଭଳି ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ଠିକା ପ୍ରଥାରେ ଏବେ ବି ନିୟୋଜିତ କରିବା କେତେ ଦୂର ଠିକ୍, ଆଉ ଏଇଟା ଆମମାନଙ୍କ ପ୍ରତି କେତେ ଦୂର ନ୍ୟାୟ? ହେ 10,000 କନିଷ୍ଠ ଶିକ୍ଷକ, କେତେ ଦିନ ଆପଣମାନେ ଘରେ ଶୋଇଥିବେ, ଆଉ କେତେ ଦିନ ମୋ ଭଳି ଏମିତି ଛୁଟି ଦିନରେ ଦିନ ମଜୁରିଆ ଭାବେ କାମ କରୁଥିବେ? ଏବେ ଆଉ ସହିବାର ସମୟ ନୁହେଁ, ଏବେ ସରକାରଙ୍କୁ ଉଚିତ ଜବାବ ଦେବାର ସମୟ। ସମସ୍ତେ ଆସନ୍ତୁ ଏପ୍ରିଲ 28 ତାରିଖ ଦିନ ଭୁବନେଶ୍ୱର ରାଜରାସ୍ତାରେ, ଆମେ ଆମର ଦାବିକୁ ନିଶ୍ଚୟ ହାସଲ କରିବା। କେବେ ହେଲେ ବୀରର ଜାତକେ ପଛ ଘୁଞ୍ଚା ନାହିଁ, ଆଉ ଚେଷ୍ଟା କରିବାର କେବେ ଅସଫଳ ହୁଏ ନାହିଁ। ତେଣୁ ଆପଣମାନେ ସମସ୍ତେ ଭୁବନେଶ୍ୱର ଆସନ୍ତୁ ଏପ୍ରିଲ 28 ତାରିଖ ଦିନ। ମୁଁ ଯାଉଛି ମୋ ସ୍ୱାଭିମାନ ପାଇଁ, ଆଉ ଆମେ ଯାଉଛୁ ଆମ ଅଧିକାର ପାଇବା ପାଇଁ। ତେଣୁ ସମସ୍ତେ ଆଗେଇ ଆସନ୍ତୁ, ଏବେ ନୁହେଁ ତ କେବେ ନୁହେଁ। ଏପ୍ରିଲ 28 ଭୁବନେଶ୍ୱର ଆସନ୍ତୁ। ମୁଁ ପରଶୁରାମ ଦାସ, କନିଷ୍ଠ ଶିକ୍ଷକ, ଆପଣମାନଙ୍କୁ ଆହ୍ୱାନ ଦେଉଛି। ଆମେ ଯାଉଛେ ଆମ ହକ୍ ପାଇଁ।